ସିମୁଳିଆରେ ଅହିଂସା ରଥ ସ୍ବାଗତ କଲେ ବିଧାୟକ। ଅଗଷ୍ଟ 15 ତାରିଖ ଠାରୁ ଅକ୍ଟୋବର 2 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଆଜାଦ କି ଅମୃତ ମହୋତ୍ସବ ପାଳନ ଅବସରରେ ଜିଲ୍ଲା ସଦର ମହକୁମା ଠାରୁ ବାହାରି ଅହିଂସା ରଥ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଉଥିବା ଦୃଶ୍ୟ ଏବେ ସବୁଠି ପରିଲକ୍ଷିତ ହେଉଛି। ସିମୁଳିଆରେ ଅହିଂସା ରଥକୁ ରଘୁନାରାୟଣ ହାଇସ୍କୁଲ ପାଖରେ ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏକ ଆଡମ୍ବର ପରିବେଶ ମଧ୍ୟରେ ସ୍ୱାଗତ କରିଥିଲେ। ନାଚ ଗୀତ ପ୍ୟାରେଡ୍ ସହ ସ୍ୱାଗତ କରିଥିଲେ। ହାଇସ୍କୁଲ ପରିସରରେ ଆୟୋଜିତ ଏକ ସଭାମଞ୍ଚରେ ସଭାପତିତ୍ୱ କରିଥିଲେ ସିମୁଳିଆର ନବନିଯୁକ୍ତି ବିଡିଓ ଅଭିଷେକ ଦାସ, ତହସିଲଦାର ଭୀମକାନ୍ତ ମାଝୀ, ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଏମ୍ପି ପ୍ରତିନିଧି ରଞ୍ଜନ କୁମାର ବେହେରା, ବିଇଓ, ସିଡିପିଓ ଭାରତୀ ତ୍ରିପାଠୀ, ଜିପିଓ ମୃତ୍ୟୁଞ୍ଜୟ ନାୟକ, ଏସ୍ଏଚ୍ଜି ଗ୍ରୁପର ମାଆମାନେ ଓ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।